କଟକର ପ୍ରେସ୍ ଛକ ମାଛ ମାର୍କେଟ ଜଳିଗଲା। ତେବେ ରାତି ପ୍ରାୟ 3ଟା ବେଳେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ପ୍ରେସ୍ ଛକରେ ଥିବା ମାଛ ମାର୍କେଟ ପୋଡ଼ି ପାଉଁଶ ହୋଇଯାଇଛି। ପାଖାପାଖି 30ରୁ ଅଧିକ ଦୋକାନ ପୋଡ଼ିଯାଇଛି। ମାଛ ମାର୍କେଟ ନିକଟସ୍ଥ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମଧ୍ୟ ନିଆଁ ଲାଗିଯାଇଛି। ନିଆଁ ସର୍ଟସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ନେଇ ଅନୁମାନ କରାଯାଉଛି। ତେବେ ନିଆଁର ପ୍ରକୋପ ଏତେ ଥିଲା ଯେ ଓଭରବ୍ରିଜ୍ ଉପର ଯାଏଁ ନିଆଁ ଉଠିଥିଲା। ତେବେ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ନେଇ କୁହାଯାଉଛି। ବ୍ୟବସାୟିକ ଟଙ୍କା ପୋଡ଼ି ନଷ୍ଟ ହୋଇଛି। ମାଛ ଗୋଦାମ ପାଖ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋପାଳପୁର ଶାଖା ଓ ଏକ ରଙ୍ଗ ଗୋଦାମ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। କଟକ ବକ୍ସିବଜାର ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ନିଆଁ ଆୟତ୍ତ ହୋଇପାରିନାହିଁ। 30 ଲକ୍ଷରୁ ଅଧିକ ଟଙ୍କା ଜଳିଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ବିଭୂତି, ଇଏ ମାଛ ମାର୍କେଟରେ ନିଆଁ ଲାଗିଛି ଏବଂ ଜଳିପୋଡ଼ି ପାଉଁଶ ହୋଇଯାଇଛି 30 ଲକ୍ଷରୁ ଅଧିକ ଟଙ୍କା, ଆଉ ତା ସହିତ ଗୋଟିଏ ରଙ୍ଗ ଯେଉଁ ଦୋକାନ ରହିଛି ସେଠାରେ ମଧ୍ୟ ନିଆଁ ଲାଗିଛି। ଏକ ଯଦି ଆମେ କହିବା ଗୋଟେ ବ୍ୟାଙ୍କରେ ମଧ୍ୟ ନିଆଁ ଲାଗିଛି। ପୁରା ଅପଡେଟ୍ କରାଉଛି ବିଭୂତି।
ଦେଖନ୍ତୁ ମନୋଜ, ଇଏ ବଡ଼ ଘଟଣା। ରାତି 2:30ରୁ ଏ ନିଆଁ ଲାଗିଛି। ମୁଁ କହିବି ଆପଣଙ୍କୁ ଦେଖିବି, ଇଏ ଦେଖନ୍ତୁ ଗୋଟେ ଲକର, ବ୍ୟବସାୟୀଙ୍କ ଲକର। ଏଥିରେ ଯେଉଁ ଟଙ୍କା ଥିଲା ଇଏ ପୋଡ଼ି ପୁରା ପାଉଁଶ ହେଇଯାଇଛି। ଆପଣ ଦେଖନ୍ତୁ, ଏ ଲକର ଭିତରେ ଯେଉଁ ଟଙ୍କା ସମ୍ପୂର୍ଣ୍ଣ ପାଉଁଶ ହେଇଯାଇଛି। ଇଏ ଟଙ୍କା ଭର୍ତ୍ତି ହେଇଥିଲା, ଏ ଟଙ୍କା ଭର୍ତ୍ତି ଲକର ସମ୍ପୂର୍ଣ୍ଣ ପୋଡ଼ି ଯାଇଛି ବ୍ୟବସାୟୀଙ୍କ ଟଙ୍କା। ଏବଂ ପ୍ରାୟ ଯଦି ଆପଣ ଦେଖିବେ 16ଟି ଦୋକାନ ଏଠି ଥିଲା ମାଛ ଗୋଦାମ, ଏବଂ ପ୍ରାୟ ପ୍ରତ୍ୟେକ ଲୋକଙ୍କର 15ରୁ 16 ଲକ୍ଷ ରହିଥିଲା। ଯୋଉଟାକି ଆପଣ ଜାଣିଛନ୍ତି ରବିବାର ହେଉଛି ବ୍ୟବସାୟର ଦିନ, ମାଛ ବ୍ୟବସାୟର ଦିନ, ଏବଂ ସେ ବ୍ୟବସାୟୀମାନଙ୍କର ଟଙ୍କାକୁ ପଳେଇଯାଇ। ସାର୍, ଆପଣ କେତେବେଳେ ଖବର ପାଇଲେ ଏବଂ କେମିତି ହେଲ୍ପ?
ଆମେ ସେ 2:30 ବେଳେ ଖବର ପାଇଲୁ, ଦେଖୁଛୁ ପରିବେଶ ତ କଥା।
ଯାହା ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଆହୁରି ମଧ୍ୟ ଦୃଶ୍ୟ ଦେଖେଇବି ଯୋଉଠିକି ନିଆଁ ଏବେ ବି ଆୟତ ହେଇପାରି ନାହିଁ ଏବଂ ନିଆଁକୁ ଆୟତ କରିବା ପାଇଁ ଉଦ୍ୟମ ଚାଲିଛି। ଇଏ ଦେଖନ୍ତୁ, ମାଛ ସମ୍ପୂର୍ଣ୍ଣ ଜଳି ଯାଇଛି। ପ୍ରତ୍ୟେକ ଗୋଦାମରେ ଯୋଉ ଷ୍ଟକ୍ ମାଛ ରହିଥିଲା ସେ ମାଛ ଗୁଡ଼ିକ ମଧ୍ୟ ପୋଡ଼ି ଯାଇଛି ନିଆଁରେ, ଏବଂ ଯୋଉ ଦୋକାନ ଗୁଡ଼ିକ ରହିଥିଲା ସେ ଦୋକାନ ଜଳିକି ପାଉଁଶ ହେଇଯାଇଛି ସମ୍ପୂର୍ଣ୍ଣ। ତା ସହିତ ଗୋଟେ ବ୍ୟାଙ୍କର ଶାଖା, ଯୋଉଟାକି ଗୋପାଳପୁର ଶାଖା ବ୍ୟାଙ୍କ ଅଫ ଇଣ୍ଡିଆର, ସେ ଶାଖାରେ ମଧ୍ୟ ନିଆଁ ଲାଗିଛି। ବର୍ତ୍ତମାନ ବ୍ୟାଙ୍କର ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରହିଛି, କିନ୍ତୁ ସମ୍ପୂର୍ଣ୍ଣ ନିଆଁ ଆୟତ୍ତ ହେଇପାରି ନାହିଁ। ଇଏ ବଡ଼ ଖବର ନିଶ୍ଚିନ୍ତ ରୂପେ କହିବା ଯେ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ ପୁଣି ରାଜ୍ୟରେ ଘଟିଛି। କଟକ ଲିଙ୍କ ରୋଡ ପ୍ରେସ୍ ଛକର ମାଛ ଗୋଦାମରେ ଅଗ୍ନିକାଣ୍ଡ। ମାଛ ଗୋଦାମ ସମେତ ପାଖରେ ଥିବା ରଙ୍ଗ ଗୋଦାମ ଏବଂ ତା ସହିତ ଗୋଟିଏ ବ୍ୟାଙ୍କର ଶାଖା, ଯୋଉଠିକି ନିଆଁକୁ ଲିଭେଇବା ପାଇଁ ଉଦ୍ୟମ ଜାରି ରହିଛି, କିନ୍ତୁ ନିଆଁ ଆୟତ୍ତ ହେଇପାରି ନାହିଁ। ଇଏ ବଡ଼ କଥା, ବଡ଼ ଖବର ନିଶ୍ଚିନ୍ତ ରୂପେ। ଯଦି ଆପଣ ଦେଖିବେ, ଇଏ ଏ ଅଞ୍ଚଳରେ ଏଭଳି ଅଗ୍ନିକାଣ୍ଡ ପୂର୍ବରୁ ଯଦିଓ ମାଛ ଗୋଦାମରେ ଅଗ୍ନିକାଣ୍ଡ ଘଟିଥିଲା, କିନ୍ତୁ ଏତେ ବଡ଼ ଅଗ୍ନିକାଣ୍ଡ ଘଟିନଥିଲା, ଯୋଉଟାକି ବଡ଼ ଅଗ୍ନିକାଣ୍ଡ। ମାଛ ଗୋଦାମରେ ଏ ଯୋଉ ନିଆଁ ଲାଗିଛି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଏବଂ ଯାହା ମାଛ ଗୋଦାମରେ ଯାହା ସୂଚନା ରହିଛି, ଦୁଇ ଜଣ ଯୁବକ ଶୋଇଥିଲେ ଏବଂ ସେ ଶୋଇଥିବା ବେଳେ ନିଆଁ ଦେଖିଲେ। ନିଆଁକୁ ଦେଖିବା ପରେ ସେ ମାଲିକମାନଙ୍କୁ ଖବର ଦେଇଥିଲେ, ଅଗ୍ନିଶମ ବାହିନୀକି ଖବର ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଇଏ ବଡ଼ ଖବର, ବଡ଼ କଥା ଆମେ କହିବା ଯେତେବେଳେ ଏ ଖବର, ଏ ଘଟଣା ଘଟିଥିଲା। କ'ଣ ଥିଲା, କେମିତି ହେଇଥିଲା?
ସର୍କିଟ୍ ଲାଗିଗଲା ପଛପଟୁ ଆଉ ଟିକେ ଆଉ।
ଆପଣ ଥିଲେ କୋଉଠି?
ହଁ।
କୋଉ ଜାଗାରେ ଶୋଇଥିଲେ?
ସେ ଏପଟେ ଶୋଇନଥିଲେ, ଆମେ ଥିଲୁ ଏଠି ବୁଲାବୁଲି କରୁଥିଲୁ ଆଉ।
ହଁ, ଏଠୁ ତାପରେ କ'ଣ ଦେଖିଲେ?
ଦେଖିଲେ ଯେ ଫାୟାର ବାଲାକୁ ଫୋନ୍ ମାରିଲୁ, ଫାୟାର ବାଲା ବହୁତ ଲେଟ୍ରେ ଆସିଲେ, ଘଣ୍ଟେ ପରେ ଆସିଲେ। ସେଥିପାଇଁ ବହୁତ ଶୀଘ୍ର ଲାଗିଗଲା। ତାପରେ ବ୍ୟାଙ୍କ ବାଲା ଭିତରେ ବି ରଙ୍ଗ ଗୁରା ଯେଉଁ ଥିଲେ ତାଙ୍କୁ ଆଙ୍କୁ କୁହାହେଉଛି, ଫାୟାର ବାଲାଙ୍କୁ କୁହାହେଉଛି, ଫାୟାର ବାଲାଙ୍କୁ କୁହାହେଉଛି ଆପଣ ଭିତରେ ଲଗା ପାଣି ମାରନ୍ତୁ।
ଭାଇ ଆଡ଼େ
ସେ କହିଲେ ନାଇଁ ନାଇଁ, ତାଙ୍କର ଛୋଟ ଗାଡ଼ି ଆସିଥିଲା, ସେଥିପାଇଁ ପାଇଲାନି ଠିକ୍ ସେ ପାଇଲାନି ଯୋଗୁରୁ ପଛପଟେ ଲାଗିଗଲା।
ଆପଣ ଗୋଦାମ ଭିତରେ ଶୋଇଥିଲେ, କ'ଣ ହେଲା କେମିତି?
ଆଜ୍ଞା। ଆମେ ତ ସାର୍ ଉଠିଲା ବେଳକୁ ନିଆଁ ଲାଗିଗଲାଣି, ଦୁଇ ତିନିଟା ଗୋଦାମ ନିଆଁ ଲାଗିଗଲାଣି ଆଉ।
ଟୋଟାଲ କେତେଟା ଗୋଦାମ ଥିଲା?
ସେଇ 17ଟା ଭଳିଆ ଗୋଦାମ।
ସେଠୁ ମାନେ ସବୁ ପଇସା ବି ପୋଡି ଯାଇଛି ମାଲିକମାନଙ୍କର।
ଆଜ୍ଞା, ସେଇଠି ସାର୍ ଯାଆନ୍ତୁ ଦେଖିବେ ପଇସା କେମିତି ସବୁ ପୋଡ଼ିଯାଇଛି।
କେତେ ସମୟ ଲାଗିଲା ଫାୟାର ଗାଡି ପହଞ୍ଚିବାକୁ?
ଫାୟାର ଗାଡ଼ି ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିଲା ପହଞ୍ଚିବାକୁ।
ଏବଂ ଏବେ ନିଆଁ ମାନେ ସମ୍ପୂର୍ଣ୍ଣ ପୋଡିଗଲା ଗୋଦାମଟା, ମାଛ ଫାଛ ବି ପୋଡିଗଲା।
ଆଜ୍ଞା। ଆଜ୍ଞା।
ମାଛ ଗୁରା ବି ଦେଖୁନାହାନ୍ତି, ମାଛ ଗୁରା ବି ତଳେ ବି ଅଛନ୍ତି, ମାଛ ଗୁରା ସବୁ ଥୁଆ ହେଇଛି।
ଗାଡ଼ି ସବୁ।
ସେ ଫ୍ରିଜର ସବୁ ପୋଡ଼ିଗଲା ଏକାଥରେ।
ଟିକେ ସାର୍, କ'ଣ କହିବେ ଯେଉଁ ଘଟଣା ଘଟିଲା ଏବଂ ବଡ଼ ଉଦ୍ୟମ ଆପଣଙ୍କର ମଧ୍ୟ ଜାରି ରହିଛି, କେମିତି ନିଆଁକୁ ଆୟତ୍ତ କରାଯିବ?
ନିଆଁକୁ ସର୍ଟଲି ବହୁତ ଶୀଘ୍ର ନିଆଁକୁ ସମ୍ପୂର୍ଣ୍ଣ ରୂପେ ଲିଭାଯିବ। ଆମର ଏଠି 8 ଗୋଟି ଟିମ୍ ଗାଡ଼ି, 8 ଗୋଟି ଗାଡ଼ି ଏବଂ 8 ଟିମ୍ ଏଠି ମୁତୟନ ଅଛନ୍ତି। ସମ୍ପୂର୍ଣ୍ଣ ରୂପରେ ହାଇଡ୍ରୋଲିକ୍ ପାୱାର ପ୍ୟାକ୍ରେ କଟାଯାଇ ଗ୍ରିଲ୍ କି ତା ଭିତରେ ପଶିକି ବର୍ତ୍ତମାନ ନିଆଁ ଲିଭା ଚାଲିଛି, ଆପଣମାନେ ଦେଖୁଥିବେ। ଏବଂ ଫ୍ରଣ୍ଟ ସାଇଡ଼୍ରେ ଆମର ମଧ୍ୟ ଅଣ୍ଡର ୱାଟର ଯେଉଁ ସର୍ଫେସ୍ ବିଏସ୍ଡି ପିନ୍ଧିକି ଆମର କର୍ମଚାରୀ ଗୋଟେ ଲାଇନ୍ରେ ଫାୟାର ଫାଇଟିଂ ଲାଇନ୍ ଭିତରକୁ ନିଆଁ ଲିଭା ଚାଲିଛି ଏବଂ ଛାତ ଉପରକୁ ଲାଡର ମାଧ୍ୟମରେ ମଧ୍ୟ ଆମର ଟିମ୍ ମଧ୍ୟ ବ୍ୟାକ୍ ସାଇଡ଼୍ରୁ ନିଆଁକୁ କଟିଂ କରାଯାଉଛି। ତ ନିଆଁ ସବୁ ପ୍ରାୟତଃ ଲିଭେଲେ, କେବଳ ସ୍ମୋକ୍ ଆଉ ଯେହେତୁ ଭିତରେ କିଛି କେମିକାଲ ରହିଛି, ତ ଏଥିରେ କିଛି ପେଣ୍ଟ ରହିଛି, ସେଥିପାଇଁ ଫ୍ଲେମେବଲ୍ ମେଟେରିଆଲ ଅଧିକା ଥିବାରୁ।
ନିହାତି ଭାବରେ ବିଭୂତି, ବର୍ତ୍ତମାନ ସମୟ ଯଦି କହିବା 8ଟି ଟିମ୍ ଅଗ୍ନିଶମ ବିଭାଗ ତରଫରୁ ନିୟୋଜିତ ଅଛନ୍ତି। କିଭଳି ଭାବରେ ନିଆଁକୁ ରୋକାଯାଇପାରିବ ତାକୁ ନେଇ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବିଭୂତି ସାହୁ ଜୋନାଲ ହେଡ୍ ସମ୍ପର୍କରେ।